ଗୋଟେ ପୁଅର ଲାଇଫରେ ବହୁତ କଷ୍ଟ, କିନ୍ତୁ ସେମାନେ ସମସ୍ତେ ବୁଝିବା ଦରକାର ଭାଇ, ପୁଅର ଲାଇଫରେ ଗୋଟେ ବାହାର ଏରିଆକୁ ଆସିକିରି ଗୋଟେ କାମ କରିବା ଭାଇ ବହୁତ ଯେ କଷ୍ଟ। ତ ସମସ୍ତେ ବୁଝିବା ଦରକାର। ମାନେ କିଛି ପିଲା କହନ୍ତି ପୁଅ ଲାଇଫରେ କିଛି ନାହିଁ, ପୁଅ ଲାଇଫରେ ଭାଇ କିନ୍ତୁ ବହୁତ କଷ୍ଟ। ଗୋଟେ ଜିନିଷ ନୋଟିସ୍ କରିଛ କେବେ? ଗାଁରେ ଗୋଟେ ପର୍ବ ହଉଥିବ, ଗୋଟେ ଭଲ ମନ୍ଦ ହଉଥିବ, ଯାତ୍ରା ତୀର୍ଥ ହଉଥିବ, କିନ୍ତୁ ଗୋଟେ ପିଲା ଯେତେବେଳେ ବାହାରେ ଥିବ, ତ ସେ ଗାଁରେ ଯେତେବେଳେ ସେ ଜିନିଷଟା ହଉଥିବ, ଏଇଟା କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ଯେତେବେଳେ ମିସ୍ କରୁଥିବ ବହୁତ କଷ୍ଟ ହଉଥିବ। କିନ୍ତୁ ଲୋକମାନେ କିଛି ବୁଝିପାରନ୍ତିନି କେତେ ଯେ କଷ୍ଟକୁ ଛାତିରେ ଚାପିକି ରଖିକିରି ସହିବାକୁ ପଡୁଛି। ସେ ଗୋଟେ ପୁଅକୁ ପଚାର, ସେ ଗୋଟେ ପୁଅ କହିବ। ତ ଲାଇଫରେ ବହୁତ କିଛି ଟେନସନ୍, ଇଆଡ଼େ ଲଭ୍ ଟେନସନ୍, ଇଆଡ଼େ ଘର ଫ୍ୟାମିଲି ଟେନସନ୍, ସବୁ ଟେନସନ୍। ଯଦି ଲଭ୍ ପାଖକୁ ଯାଉଛୁ ତ ଇଆଡ଼େ ଫ୍ୟାମିଲି ପ୍ରୋବ୍ଲେମରେ ପଡ଼ିଯିବ, ଯଦି ଫ୍ୟାମିଲି ପାଖକୁ ଯାଉଛୁ ତ ଇଆଡ଼େ ଲଭ୍ ପ୍ରୋବ୍ଲେମ ପଡ଼ିଯିବ, ସବୁ ଜିନିଷ ପ୍ରୋବ୍ଲେମ। ତାକୁ ନେଇକିରି ଗୋଟେ ଫେସ୍ କରିକି ରଖିବାଟା ଏଇଟା ବହୁତ ବଡ଼ କଥା। ତ କାହା ଲାଇଫରେ କିଏ ସକ୍ସେସ୍ ହେଇପାରୁଛି ତ ଆଉ କିଏ ସକ୍ସେସ୍ ହେଇପାରୁନି। ତ ସମସ୍ତେ ଯଦି ସେଇଟା ବୁଝିପାରନ୍ତେ ତ ବହୁତ ବେଟର୍ ହୁଅନ୍ତା। ତ ମୁଁ ଗୋଟେ କଥା କହିବାକୁ ଚାହୁଁଛି ସମସ୍ତଙ୍କୁ, ଯେଉଁମାନେ ପୁଅମାନଙ୍କୁ ଟିକେ ବହୁତ ହଇରାଣ କରିବାକୁ ଚେଷ୍ଟା କରନ୍ତି, ଥରୁଟିଏ ଭାବ, ଥରୁଟିଏ ଭାବ, ତାଙ୍କ ଜାଗାରେ ଟିକେ ଯାଇକି ଟିକେ ଦେଖ, ଗୋଟେ ପୁଅକୁ କଷ୍ଟ ଦେବାଟା ଯେ କେତେ ଯେ କଷ୍ଟ, ବହୁତ କଷ୍ଟ। ତ ସେ କଷ୍ଟ ଯେଉଁମାନେ ସବୁ ବିତିଛନ୍ତି ସେ ସବୁ ଜାଣିଛନ୍ତି କଷ୍ଟଟା କ'ଣ। ଭାଇ, ଆଜିକାଲି ଦୁନିଆରେ ମୋହମାୟା ସଂସାରରେ କେହି ନୁହଁ କାହାର। ଯଦି ସବୁବେଳେ ଯଦି ତମ ପାଖରେ ପଇସା ଅଛି ତ ଦୁନିଆରେ ସବୁ କିଛି ଅଛି, ନହେଲେ ତା ଭିତରେ କିଛି ନାହିଁ। ତ ସାଙ୍ଗସାଥି ବି ସେଇଭଳିଆ ପଇସାରେ ତୁଳନା ହେଇଯାଇଛି। ଯଦି ତମେ ଯଦି ଠିକ୍ ପଇସା ଯଦି ନେଇକି ଯଦି ବାହାର ନୂଆ ନୂଆ ଯାଇଥିବ, ସବୁ ସାଙ୍ଗସାଥି ପୁରା ମେଳ ହେବେ, ଏକଜୁଟ ହେବେ ବହୁତ। ଯଦି ସେ ପଇସାଟା ସରିଯିବ ନା, ସାଙ୍ଗ ଆସ୍ତେ ଆସ୍ତେ ଦୂରେଇବେ, ଯେଝା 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 କାମରେ ବ୍ୟସ୍ତ। ତ ଏମିତି ମୁଁ ଫେସ୍ କରିଛି, ମୋ ଭଳିଆ ବି ବହୁତ ପିଲା ଫେସ୍ କରିଥିବେ। ଗୋଟେ କଥା ନୋଟିସ୍ କରିଥିବ, ସବୁବେଳେ ସୋସିଆଲ ମିଡ଼ିଆକୁ ଆପଣେଇ ନିଅ, ଲାଇଫରେ କେବେ ବି ହଇରାଣ ହେବନି। ଆଉ ପ୍ରଥମ କଥା, ନିଜକୁ ଥରେ ଭଲ ପାଇଁ ଦେଖ, ଲାଇଫରେ କେବେ ବି ହଇରାଣ ହେବନି। ଏଇଟା ନିରାଟ ସତ, ମିଛ ନୁହେଁ, ଏଇଟା ନିରାଟ ସତ। ତ ଯେଉଁମାନଙ୍କ ସାଙ୍ଗରେ ସେଇଟା ବିତିଛି ତ ସେ ସବୁ ଜାଣିଛନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଟିକେ ସେୟାର।